ଆଉ ମିଳିବନି ସିମ୍ କାର୍ଡ଼। ମୋବାଇଲ କଷ୍ଟମରଙ୍କ ପାଇଁ ଜରୁରୀ ଖବର ଆସିଲା। ପ୍ରଥମେ ସିମ୍ର ଦାମ ବଢ଼ିଲା, ଏବେ ସିମ୍ ମିଳିବା କଷ୍ଟକର ହୋଇପଡ଼ିଲା। ସିମ୍ କାର୍ଡ଼କୁ ନେଇ ଏବେ ସରକାରଙ୍କର ନୂଆ ନିୟମ ଆସିଛି। ଏହି ନିୟମ ଅନୁଯାୟୀ ଏବେ କିଛି କଷ୍ଟମରଙ୍କ ପାଇଁ ନୂଆ ମୋବାଇଲ କନେକ୍ସନ୍ ନେବା ଆହୁରି ବି ସହଜ ହୋଇଯିବ, କିନ୍ତୁ କିଛି କଷ୍ଟମରଙ୍କ ପାଇଁ ଏବେ ନୂଆ ସିମ୍ କିଣିବା ଏକ ପ୍ରକାର ମୁସ୍କିଲ ହେଇଯିବ। ମୁସ୍କିଲ କ'ଣ, ଏବେ କିଛି ଗ୍ରାହକ ନୂଆ ସିମ୍ କିଣି ହିଁ ପାରିବେ ନାହିଁ। ତେବେ କେଉଁମାନେ ନୂଆ ସିମ୍ କିଣିପାରିବେ ନାହିଁ? ଏବଂ ଆପଣ ଭାବୁଥିବେ 18 ବର୍ଷରୁ କମ୍ କିଣିପାରିବେ ନାହିଁ। ତେବେ 18 ବର୍ଷରୁ ଅଧିକା ମଧ୍ୟ ବୟସ୍କ ଲୋକମାନେ ମଧ୍ୟ ନୂଆ ସିମ୍ କିଣିପାରିବେ ନାହିଁ। ତ ଏଥିପାଇଁ କ'ଣ ନିୟମଟି ଆସିଛି ଏବଂ ଶେଷରେ ଜାଣିପାରିବେ କେଉଁମାନଙ୍କ ପାଇଁ ନୂଆ କନେକ୍ସନ୍ଟି ଖୁବ୍ ସହଜ ରହିଲା, ଘରେ ବସି ସେମାନେ କେମିତି ଆବେଦନ କରିପାରିବେ ନୂଆ ସିମ୍ ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ସରକାର ଜାରି କରିଥିବା ନୂଆ ନିୟମ ଅନୁଯାୟୀ ଏବେ କମ୍ପାନୀ 18 ବର୍ଷରୁ କମ୍ କଷ୍ଟମରଙ୍କୁ ନୂଆ ସିମ୍ ବିକ୍ରି କରିପାରିବେ ନାହିଁ। ସେହିପରି 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଥିବା ବ୍ୟକ୍ତି ନୂଆ ସିମ୍ ପାଇଁ ଆଧାର କିମ୍ବା ଡିଜି ଲକରରେ ରଖିଥିବା କୌଣସି ବି ଡକୁମେଣ୍ଟ ଦ୍ୱାରା ନିଜକୁ ଭେରିଫାଇ କରିପାରିବେ। ଟେଲିକମ୍ ଡିପାର୍ଟମେଣ୍ଟ ବା ଦୂରସଞ୍ଚାର ବିଭାଗ ଏଥିପାଇଁ ଏକ ନୂଆ ଆଦେଶ ଜାରି କରିଛି। ଜାରି କରିଥିବା ଏହି ନୂଆ ଆଦେଶରେ ନିୟମ ଅନୁଯାୟୀ ୟୁଜରଙ୍କୁ ନୂଆ ମୋବାଇଲ କନେକ୍ସନ୍ ପାଇଁ ୟୁଡିଆଇର ଆଧାର ବେସ୍ କେୱାଇସି ସର୍ଭିସ୍ ମାଧ୍ୟମରେ ସାର୍ଟିଫିକେସନ୍ ମାତ୍ର 1 ଟଙ୍କା ପେମେଣ୍ଟ କରିବାକୁ ହେବ। ଟେଲିକମ୍ ଡିପାର୍ଟମେଣ୍ଟର ନୂଆ ନିୟମ ମୁତାବିକ ଏବେ କମ୍ପାନୀ 18 ବର୍ଷରୁ କମ୍ ବୟସର ୟୁଜରଙ୍କୁ ସିମ୍ କାର୍ଡ଼ ବିକ୍ରି କରିପାରିବେ ନାହିଁ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ମାନସିକ ରୋଗରେ ପୀଡ଼ିତ ଥିବେ, ତାହେଲେ ଏମିତି ବ୍ୟକ୍ତିଙ୍କୁ ମଧ୍ୟ ନୂଆ ସିମ୍ କାର୍ଡ଼ ଜାରି କରାଯିବ ନାହିଁ। ଯଦି କେହି ଏହି ନିୟମର ଉଲ୍ଲଂଘନ କରି ଏପରି ଲୋକଙ୍କୁ ସିମ୍ ବିକ୍ରି କରନ୍ତି, ଯେକୌଣସି କମ୍ପାନୀ ହେଉ, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ କିମ୍ବା ଜିଓ, ତାହେଲେ ସେହି ଦୂରସଞ୍ଚାର ବିଭାଗକୁ ଦୋଷୀ ଧରାଯିବ, ଯେଉଁ କମ୍ପାନୀ ଏହି ସିମ୍ ବିକ୍ରି କରିଥିବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଘରେ ବସି ପାଇପାରିବେ ସିମ୍ କାର୍ଡ଼। କେମିତି? ଏବେ ନୂଆ ନିୟମ ଅନୁଯାୟୀ ଗ୍ରାହକ ୟୁଡିଆଇର ବେସ୍ ଭେରିଫିକେସନ୍ ଜରିଆରେ ନିଜ ଘରେ ହିଁ ସିମ୍ କାର୍ଡ଼ ପାଇପାରିବେ। ଦୂରସଞ୍ଚାର ବିଭାଗର ଆଦେଶରେ କୁହାଯାଇଛି ଯେ ଗ୍ରାହକଙ୍କୁ କନେକ୍ସନ୍ ଏକ ଆପ୍ ବା ପୋର୍ଟାଲ ବେସ୍ ପ୍ରୋସେସ୍ ଜରିଆରେ ଦିଆଯିବ, ଯାହାଦ୍ୱାରା ଗ୍ରାହକ ଘରେ ବସି ମୋବାଇଲ କନେକ୍ସନ୍ ପାଇଁ ଆବେଦନ କରିପାରିବେ। ତେବେ ଆପଣମାନେ ଯଦି ଫ୍ରିରେ ଭିଆଇପି ନମ୍ବର, ଯେକୌଣସି କମ୍ପାନୀରୁ ଭିଆଇପି ନମ୍ବର ପାଇବାକୁ ଚାହୁଁଛନ୍ତି ଯେକୌଣସି ସିମ୍ରୁ, ତେବେ ବାମ ସାଇଡ଼୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।